ତ ସାଙ୍ଗମାନେ, ଖାସ୍ ଆପଣମାନଙ୍କର ଭଲ ପାଇବା ପାଇଁ ଆଜି ଆମ ଚ୍ୟାନେଲରେ 21,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛନ୍ତି। ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏଇ 21,000 ସବସ୍କ୍ରାଇବରରେ ସାଙ୍ଗମାନେ, ଆମର ମାସକୁ ମାସ ୟୁଟ୍ୟୁବରୁ କେତେ ଟଙ୍କା ଇନକମ୍ ହେଉଛି, ସେଇ ବିଷୟରେ ଆଜି ପୁରା ଖୋଲାଖୋଲି କଥା ହେବା। କିନ୍ତୁ ତା ପୂର୍ବରୁ ସଞ୍ଜୁ ଆଜି ଗୋଟେ ବଢ଼ିଆ ଷ୍ଟାଇଲରେ ଗୋଟେ ତରକାରୀଟେ ବନେଇକି ଦେଖେଇବେ, ମାନେ ବିନା ତେଲରେ ତରକାରୀ ବନେଇବେ, ହେଲା କି? କାହିଁକିନା ସାଙ୍ଗମାନେ, ତେଲ ତ ଆମ ଦେହ ପାଇଁ ଭଲ ନୁହଁ, ହାନିକାରକ। ଆଉ ତେଲ ଆପଣମାନେ କେବେ ଚାଖିଛନ୍ତି? ତେଲ ଚାଖିବେ, ଦେଖିବେ ବିଲକୁଲ କିଛି ତେଲର କୌଣସି ସ୍ୱାଦ ନଥାଏ, ତଥାପି ଆମେ ତେଲ ଖାଉ, ହେଲା କି? ତ ଆଜି ପ୍ରଥମ ଥର, ଫାର୍ଷ୍ଟ ଟାଇମ୍ ବିନା ତେଲରେ ତରକାରୀ ବନେଇବା, ଦେଖିବା ସେଟା ହେଉଛି କି ନାହିଁ। ଆଉ ଯଦି ହେଇପାରୁଛି ତ କେତେ ଟେଷ୍ଟି ଲାଗୁଛି, ମାନେ ତେଲ ବାଲା ତରକାରୀ ଭଲ ଲାଗେ ନା ବିନା ତେଲ ବାଲା ତରକାରୀ ଭଲ ଲାଗୁଛି, ହେଲା। ଦେଖିପାରୁଥିବେ ଏକଦମ ଚାରିପଟେ ପୁରା ଅନ୍ଧାର, ମାନେ ଏବେ ବି ବର୍ଷା ହେଉଛି, ହେଲା କି? ଝିପି ଝିପି ହାଲକା ହାଲକା ବର୍ଷା ପଡ଼ୁଛି, ହାତକୁ ଜଣାପଡ଼ୁଛି ବଟ୍ ଦେଖାଯାଉନଥିବ। ତ ଚାରିଆଡ଼େ ପୁରା ଅନ୍ଧାର, ହେଲା କି? ତ ଚୁଲି ମୁଣ୍ଡରେ ଭିଡ଼ିଓ ଠିକ୍ସେ କ୍ଲିଅର୍ ଆସିବନି, ଅନ୍ଧାର ଅନ୍ଧାର ଦିଶିବ। ଆ ବୋଉ ଦେଖ ରେ, ଏ ବୋଉ, କିଛି କାମ କରୁନାହିଁ, ବର୍ଷା ଆଇଲାଣି, ଲୁଗା ବି ଉଠୁନାହିଁ, ଦେଖ। ଆଉ ସେମାନେ ବର୍ଷା ଆସିଗଲାଣି, ସଞ୍ଜୁ ଏପର୍ଯ୍ୟନ୍ତ ଲୁଗାପଟା ଉଠଉନଥିଲେ। ବୋଉ କେତେବେଳଠୁ କହିକି ଯାଇଥିଲା? ହଁ, ତ ବର୍ଷା ସାଙ୍ଗମାନେ ଏବେ ଆସିଗଲା, ସେଥିପାଇଁ ଲୁଗାପଟା ଉଠା ଉଠି ଚାଲିଛି, ତାପରେ ରୋଷେଇ ଆରମ୍ଭ ହେବ। କୁକୁଡ଼ା ଅଣ୍ଡା ଦେଲାଣି ଆଜି? ତ ଫାଇନାଲି ସାଙ୍ଗମାନେ, ଏବେ ଆରମ୍ଭ ହେବ ରୋଷେଇ। ତ କ'ଣ ଆଜି ରୋଷେଇ ହେବ ସେଇଟା ଆଗେ ଟିକେ ଦେଖିଦେବା। ଦେଖିପାରୁଥିବେ ଫୁଲକୋବି ଆଳୁ, ଆଉ ଇଏ ହେଲା ମଟର ଛୁଇଁ, ମାନେ ଫୁଲକୋବି ଆଳୁ ମଟର ଛୁଇଁ କଷା ହେବ।
କଷା ହବ।
ତ କଷା ହେବ ବିନା ତେଲରେ।
ବିନା ତେଲରେ।
ଆଚ୍ଛା, ଏଠି କଟା ପିଆଜ, ଟମାଟର, ହଳଦୀ, ଇଏ ଅଦା ରସୁଣ ପେଷ୍ଟ।
ଏଇଟା ହଳଦୀ।
ମୁଁ ହଳଦୀ କ'ଣଟା? ଦହି, ସରି ସରି ସରି। ଏ ମୋତେ ଧଳା ଜିନିଷଟା ହଳଦିଆ ଦେଖାଗଲା କେମିତିଆ?
ଦହିକି ହଳଦୀ ହଳଦୀ।
ଆ ସରି ସରି, ସେ ଏକା ହଳଦୀ ଏଠି ପାଖରେ ବଇଛି। ଆହୁରି କେତେ ଗୁଡ଼ା ସବୁ ମସଲା ବି ଅଛି, ଜିରା, ଶୁଖିଲା ଲଙ୍କା। ଓ, ଆରମ୍ଭ କର, ଆରମ୍ଭ କର। ସେମିତିଆ ହୁଏ ବାବା, ସବୁ କଥା ଧରିଲେ ହବ। ତ କଡ଼େଇ ଗରମ ହେଇଗଲା ପରେ ଗୋଟେ ଶୁଖିଲା ଲଙ୍କା, ତାପରେ ସିଏ ପକେଇଦିଅ, ଅଳ୍ପ କିଛି ଜିରା। ତ ସେମାନେ ଏଇଠି ତେଲ ଦେଲା ପରେ ଆମେ ଏସବୁ ପକେଇବା କଥା, ବଟ୍ ଆଜି ବିନା ତେଲରେ ତରକାରୀ ରୋଷେଇ ହେବ, ସେଥିପାଇଁ ଆମେ ଡାଇରେକ୍ଟ କଡ଼େଇରେ ପକେଇଦେଲୁ। ଦେଖିପାରୁଥିବେ ଜିରା ଗୁଡ଼ାକୁ କେମିତିଆ କଲର୍ ଚେଞ୍ଜ ହେଇଯାଉଛି। ବେଶୀ ଜାଳ ଦେବୁନି ଏ ସମୟରେ, ପୋଡ଼ିଯିବ ନହେଲେ।
ପୋଡ଼ିଯିବ ଜିରା।
ହଁ।
ପିତା ଲାଗିବ।
ତେଲ ହେଲେ ଚଳିଯିବ। ହେଇଗଲା ନା? ହଁ, ଏବେ ପିଆଜ ପକେଇଦିଅ। ତାପରେ ପକେଇବା ପିଆଜ। ସେମିତିଆ ଡାଇରେକ୍ଟ କଡ଼େଇରେ ହେବ ଆଜି, ଟିକେ ବି ତେଲ ଦିଆହେବନି। ଦେଖୁଛୁ ବୋଉ, ଖାଇବୁ ଆଜି ହାତ ଚାଟି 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 ଚାଟି। ନା, ତୋ ହାତରେ ଖାଇବୁନି।
ଆଉ
ଆଙ୍ଗୁଳି ଖାଇଦେବୁ ତୁ, ମୁଁ ବରଞ୍ଚ ଖୋଇଦେବି।
No, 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 no.
ହଁ ବାବାରେ, ୟାର କି ଲାଗିଛି ଦେଖ। ତାପରେ ଦେଖିପାରୁଥିବେ ସେମାନେ, ପିଆଜ କଲର୍ ଏବେ ଟିକେ ଚେଞ୍ଜ ହେଇଯାଇଛି। ତାପରେ ଏବେ ପକେଇଦେବା ଅଦା ରସୁଣ ପେଷ୍ଟ। ଅଦା ରସୁଣ ପେଷ୍ଟ ବି ଅଳ୍ପ ଦେବେ। ତାପରେ ସେମାନେ ଏସବୁ ହେଇଗଲା ପରେ ଏବେ ପକେଇବା ବିଲାତି। ବିନା ତେଲରେ ହେଉଛି, ଦେଖିପାରୁଥିବେ। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଏବେ ଦେଖିପାରୁଥିବେ ସାଙ୍ଗମାନେ, ସବୁ କିଛି ମସଲା ରେଡ଼ି ହେଲା ପରେ ତାପରେ ପକେଇବା ହଳଦୀ, ଲଙ୍କାଗୁଣ୍ଡ, ଧନିଆ ପାଉଡ଼ର। ତାପରେ ଅଳ୍ପ ଟିକେ ଦହି ଦେଇଦେବା, ବେଶୀ ନୁହଁ, 2 ଚାମଚ। ତାପରେ ପକେଇଦେବା ମଟର ଛୁଇଁ ବି ଏବେ ପକେଇଦେବା, ଆଉ ଟିକେ ଲୁଣ।
ପାଣି।
ବାସ୍, ଏବେ ହେଇଗଲା। ଏବେ ଚୁଲି ଅଧିକା ଜଳିଲେ ଟେନସନ୍ ନାହିଁ, କିଛି ପୋଡ଼ିବାର ନାହିଁ। ହଁ। ତ ଏତିକି ପର୍ଯ୍ୟନ୍ତ ସେମାନେ ଚୁଲିରେ ଯଦି ରାନ୍ଧିବେ ତ ଟିକେ ଚୁଲିର ନିଆଁ ଟିକେ ହାଲକା ରଖିବେ, ନହେଲେ ସବୁ ପୋଡ଼ିଯିବ। ହେଇଗଲା, ସରିଗଲା। ସେମାନେ ବର୍ଷା ହେଲେ ଆମର ଏଇ ରୋଷେଇ ଘରଟାରେ ପାଣି ପଡ଼େ ଭିତରେ, ହେଲା। ସେଇଥିପାଇଁ ବାପା ଏବେ ଉପରକୁ ଯାଇକି ମାନେ ଯେଉଁଠି ଯେଉଁଠି ପାଣି ପଡ଼ିବାର ସମ୍ଭାବନା ସେଇଠି ସେଇଠି କୁଟା ଦେଉଥିଲେ, ନଡ଼ା ରଖୁଥିଲେ, ଯେମିତିକି ପାଣି ନ ପଡ଼ିବ। ଆଉ ଖାଲି ତ ଉପରେ ଦେଇଛ। ତ ଦେଖିପାରୁଥିବେ ଉପରେ ଦିଆହେଇଛି ନଡ଼ା।
ଯେତେ ଝାଟିଲେ କ'ଣ ହବ, ସେ ପତ୍ର ତ ପୁଣି ଭର୍ତ୍ତି ହେଇଯାଉଛି।
କଣ ପତ୍ର ବାହାରିବ? ସେ ତ ସବୁ କେତେ ପତ୍ର ଜଳିଗଲାଣି।
ଖାଲି ଏଇ, ଖାଲି ମାନେ ଏଇଠୁ ବାହାରିଲା ଖାଲି ଏଇ ଗୋଟେ ଗଛରୁ। ଏଇଠି ଦେଖିପାରୁଥିବେ ସେମାନେ କେତେ ଜାଳେଣୀ ହେଇଗଲା ବା, ବଢ଼ିଆ ହେଇଗଲା। ମଶା ଖାଇଲେ ଧୂଆଁ ଦେଇତେ ଭଲ ହବ। ଭଲ ହବନି? ନିମ ପିତା ପତ୍ର। ଏପର୍ଯ୍ୟନ୍ତ ଆଜି କାକିର ଦେଖା ନାହିଁ। କାକି, ଓ କାକି! ନା, ନାହାନ୍ତି ସେ, ଦେଖା ନାହିଁ। ତାପରେ ସେମାନେ ଦେଖିପାରୁଥିବେ କେମିତିଆ ମସଲା ଆମର ରେଡ଼ି ହେଇଗଲା ପରେ, ଏମିତି ହେଇଗଲା ପରେ ସେଥିରେ ପକାଇଦେବା ଏବେ ଅନ୍ୟାନ୍ୟ ମସଲା। ଆପଣମାନେ ଯାହା ବି ପକାଇ ପାରିବେ। ମସଲା ମାନେ ପନିପରିବା, ଫୁଲକୋବି ଆଉ ଆଳୁ। ସିମ ଥିଲା, ସିମ ପକେଇଥିଲେ ଭଲ ହେଇଥାନ୍ତା। ଏଇଟା କ'ଣ ପକେଇଲା? ଗୋଟେ ତେଜପତ୍ର।
ଲୁଣ।
ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ୟାକୁ କିଛି ସମୟ ଢାଙ୍କିଦେବା। ବେଶୀ ସମୟ ବି ଢାଙ୍କି ହେବନି, ସେ ତଳେ ଲାଗିଯିବ। ତେଲ ନାହିଁ। ଏବେ ପାଣି ନାହିଁ ନା? ଏବେ ଦେଖିପାରୁଥିବେ ସେମାନେ, ଯାହା ବି ଏଥିରେ ପାଣି ଥିଲା ପୁରା ସବୁ ଶୁଖି ଯାଇଛି। ଏବେ ପାଣି ଢାଳି ଦିଅ। ଏବେ ଟିକେ ହାଫ୍ ଫ୍ରାଏ ହେଇଯାଇଥିବ ନା? ତାପରେ ଏବେ ପାଣି ଢାଳିଦେବା ସେମାନେ ସିଝେଇବା ପାଇଁ। ଏତିକି ହେଇଯିବ।
ହଁ।
ଏତିକି ପାଣି ସେମାନେ ମରିବା ଯାଏଁ ଇଏ ସିଝିଯିବ। ତାପରେ ପୁରା କଷା କଷା ଭଳିଆ ହେଇଯିବ ତରକାରୀ। କ'ଣ ବଣ୍ଟା ହେଉଛି କି ଏଠି? କ'ଣ ଦିଆହେଉଛି?
ନଡ଼ିଆ ଚଡ଼ା।
ନଡ଼ିଆ ଚଡ଼ା। ମତେ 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 ତମେ ଏକା ଖାଇବ, ମତେ ଡାକୁନ ନା ଛୁଆ। ଇଏ ସେମାନେ ନଡ଼ିଆରୁ ତେଲ ମାରିଲା ପରେ ଏଇ ମିଠା ଭଳିଆ ଏଇଟା ଗୋଟେ ତିଆରି ହୁଏ। ନଡ଼ିଆ ଚଡ଼ା କହୁ ଆମେ ତାକୁ। ବଢ଼ିଆ ଲାଗେ। କାଇଁ ଆହା ଦେଖ ଦେଇ, କ'ଣ ହେଲା? ମୋର ଟିକେ କମ୍ ଅଛି, ମତେ ଟିକେ ଦିଅ ତ ଛୁଆ। ନା, ମୋର କମ୍, ମୋର କମ୍, ମୋର କମ୍, ମୋର କମ୍। ଜେଜେକୁ ପଚାର ତ କାହାର ବେଶୀ ଦେଖିବା।
ତୁମେ ମତେ ଦବ ନା ମୁଁ ତୁମକୁ ଦେମି?
କାହାର ବେଶୀ କହୁନା ତମେ।
ତ ବାପାର ବେଶୀ।
ଏ ନା ନା, ଜେଜେ ମିଛ କହୁଛନ୍ତି। ମାକୁ ପଚାରିବ ଚାଲ, ମାକୁ ପଚାରିବ ଚାଲ, ମାକୁ ପଚାର। ଏଇ ଏ ତାର ଦେଖ ତ, ତା ହାତରେ ଯେତିକି ଅଛି ବେଶୀ ନା ମୋ ହାତରେ ଯେତିକି ଅଛି ବେଶୀ?
ଆସି ଆହୁରି ଦେଇ ଦଉଛନ୍ତି ବୋଉ।
ଏ ଦେଖ, ତାର ବେଶୀ ଅଛି, ତୁ ଆହୁରି ତାକୁ ଦେଇ ଦଉଛୁ।
ତାଟିଆଟା ମତେ ଦିଅ, ତାଟିଆଟା ମତେ ଦିଅ।
କେଠି ତମର ବେଶୀ ନା? ହଁ, ମତେ ଦିଅ ତାହେଲେ ଟିକେ। ହଁ।
ମତେ ଦିଅ, ମତେ ଦିଅ। ନା, ମୁଁ ତ ଜେଜେମାକୁ ଆଉ ତତେ ଖାଇବି।
ନା, ତାକୁ ବେଶୀ ଦେନି।
ତୁ ନଉନ ଆଉ ଟିକେ।
ସେ ଗୋଟେ କଟିଆ ଛୁଆ, ବେଶୀ କିସ ଖାଉ। ମତେ ଦେ, ମତେ ଦେ। କାକି ଆଜି ପୁରା ଘୋଡ଼ି ଘାଡ଼ିକିରି ଆଉଛ। ଶୀତ? ଆମକୁ ତ ଶୀତ ଲାଗୁନି।
ଘୁଡ଼ିକି ଯାଅ, ଘୁଡ଼ି।
ମୁଁ ଗାଡ଼ିକି ତମେ ଘୁଡ଼ିନ।
ମୁଁ ଖାଲି ସେଟା ପିନ୍ଧି ତାକୁ ଟିକେ ଭଲ ହେରିଆନି।
ହଁ, ଆମର ଆଜି ଗୋଟେ ବଢିଆ ଆଇଟମ୍ ହଉଛି, ଖାଇବ? ତମେ ତ ଖାଇବନି ଆଉ।
ଦେଖିନା।
ତମେ ତ ଖାଇବନି ଆଉ। ବିନା ତେଲରେ ତରକାରୀ ହଉଛି ଆଜି।
ବିନା ତେଲ ତରକାରୀ ହୁଏନି।
ହୁଏ? ଏ ଦେଖୁନ, ଝୁଳ ହଉଛି, ସିଏ ବି ଝୁଳ।
ରସୁଣ ଦେଇକି।
ବିନା ତେଲରେ ତରକାରୀ ରାନ୍ଧି ରାନ୍ଧି ବୁଢା ପଡିଗଲିନି ଆହୁରି।
ବିନା ତେଲରେ।
ଏ ର ର ର ର।
ତେଲ ଢାଳି।
ଏ ର ଏ।
ଅଦା ରସୁଣ।
ଏ କାକି କଣ କହିଲେ? ବିନା ତେଲରେ ତରକାରୀ ରାନ୍ଧି ରାନ୍ଧି ବୁଢା ପଡିଗଲାଣି କହୁଛନ୍ତି ସିଏ।
ବୁଢା ପଡିନି।
ତମେ ବୁଢା ନା ବୁଢୀ? ବୁଢା। ବୁଢୀ ନୁହେଁ କାକା, ତାନେ ବୁଢୀ। ଆଜିଠୁ ତମକୁ ଡାକିମି କାକା, କାକାକୁ ଡାକିବା କାକି।
ଫୁଲକୋବି ଆଳୁ ତ କଷା ହଉଛି ସେନ ଜେରକୁ ଟମାଟର ଚୁଇଁ ପଡିଲା, ଫୁଲକୋବି ଆଳୁ ପଡିଲା, ପିଆଜ ପଡିଛି, ବିଲାତି ପଡିଛି, ଅଦା ରସୁଣ ପଡିଛି।
ଯେମିତି ଫୁଲକୋବି ଆଳୁ ଝୋଳ ହୁଏ ସେମିତି ଝୋଳ ହବ, କିନ୍ତୁ ତେଲ ଦିଆହେଇନି, ବିନା ତେଲରେ।
ଖାଲି ବିନା ତେଲ ରାନ୍ଧା।
ତମେ ଖାଇବ ତ କୁହ, ଏତେ କଥା କେନ?
ନା ନା।
କୁହା ହବନି। ଆମର କେମିତି ରନ୍ଧା ହେଲା କୁହା ହବନି। ଆଜି ତ ଖାଇବେନି କାକି। ସାମାନେ ଆଜି କାକି ଆଉ ସଞ୍ଜୁ ଏ ଦି ଜଣ ଏ ତରକାରୀ ଖାଇବେନି ହେଲା, କାହିଁକି ନା ମାନେ କାଲିକି ହେଉଛି ଶିବରାତ୍ରି। ମାନେ ଏଇ ଭିଡ଼ିଓଟା ସାମାନେ ଶିବରାତ୍ରିର ଗୋଟେ ଦିନର ପୂର୍ବର ଭିଡ଼ିଓ ହେଲା। ତ କାଲିକି ଯେହେତୁ ଏମାନେ ବାର କରିବେ, ତ ଆଜି ତାଙ୍କର ଏକବାର, ତେଣୁ ସେମାନେ ପିଆଜ ରସୁଣ ଏସବୁ କିଛି ଖାଇବେନି। ତ ଏଥିରେ ତ ପିଆଜ ରସୁଣ ସବୁ କିଛି ପଡ଼ିଛି। ଆଉ ସେମାନଙ୍କର ଏକବାର ହେଲେ ଆମର ଏଟା ହେଉଛି ଦୁଇ ବାର, ଆମେ ସବୁ ଖାଇବା।
ଦିବାରିଆ ମାନକା ସମସ୍ତ ସବୁ ଖାଇବା, ମଟନ ଆଣି ଖାଅ, ଚିକେନ ଆଣି ଖାଅ।
ହଁ। ଏ ନା, ସେ ସିଆଡ଼କୁ ଯିବାନି ବାବା।
ଦିବାରିଆ।
ଧର୍ମ ଇଏର ଅଛି।
ହଁ।
ବୋଉ ଆହୁରି କ'ଣ କାଟି ପକେଇଲାଣି। ବୋଉ, ଆଉ କ'ଣ ରୋଷେଇ ହବ କି?
ଦଣ୍ଠା।
ସଜନା ଦଣ୍ଠା।
ଆଳୁ।
ସଜନା ଦଣ୍ଠା, ଆଳୁ, ବାଇଗଣ।
ବାଇଗଣ।
କ'ଣ ହବ? ଘାଣ୍ଟ।
ହଁ।
ତୋ ପାଇଁ ନା, ତୁ ତିନି, ତୁ ତୋର ଏମାନଙ୍କର ଏକ ବାର, ମୋର ଦି ବାର, ତୋର ତ୍ରିବାର ଆଜି।
ଏହାକୁ ତମେ ଖାଇବନି ତ? ଏହାକୁ କିଏ ଖାଇବନି?
ବୋଉର ତ୍ରିବାର ପରା।
ତ୍ରିବାର ତାଙ୍କ ତ୍ରିବାର।
ତାର ଅଲଗା, ସିଏ ଅଲଗା ତରକାରୀ କରୁଛି।
ଆଉ କିଛି ତରକାରୀ ହେଇଛି?
ଏଇଆକୁ ହେଇଛି, ତାକୁ ହେଇଛି, କପଡ଼ା ହେଇଛି।
ତ ଫାଇନାଲି ସେମାନେ ଏବେ ସବୁ ଯାକ ପାଣି ମରିଯାଇଛି, ଏବେ କଷା କଷା ହେଇଯାଇଛି, ଦେଖିପାରୁଥିବେ। ଏବେ ତ ଧୂଆଁ ଉଠୁଛି, ଅନ୍ଧାରରେ ଦେଖାଯାଉନଥିବ। ବାହାର କରିସାରିଲା ପରେ ମୁଁ ଦେଖେଇବି।
ଦେଖ ଟିକେ ଇଏ ହଉ ଖାଇବା ପାଇଁ।
ତ ଫାଇନାଲି ସେମାନେ ଏବେ ଦେଖିପାରୁଥିବେ ବିନା ତେଲର ଫୁଲକୋବି ଆଳୁ କଷା କେତେ ସୁନ୍ଦର ହେଇଛି। ତ ଫାଇନାଲି ସେମାନେ ବିନା ତେଲରେ ତରକାରୀ ତ ହେଇଗଲା, ବଟ୍ ସେଟା ଏବେ ଚାଖିକି ଦେଖିବା କେମିତିଆ ଲାଗୁଛି, କେତେ ସୁଆଦିଆ ଲାଗୁଛି। ମାନେ ତେଲ ତରକାରୀ ସୁଆଦିଆ ବେଶୀ ଲାଗେ ନା ଏ ତରକାରୀ ବେଶୀ ସୁଆଦିଆ ଲାଗୁଛି? ଆଉ ସେମାନେ ନିଶ୍ଚୟ ତେଲ ତରକାରୀ ଇଏ ଯେମିତିଆ ଦେଖାହେଉଛି, ତେଲ ତରକାରୀ ଟିକେ ଲାଲି ଦେଖାଯାଏ, ଇଏ ସେତେ ଲାଲି ଦେଖାଯାଉନି। ନାଇଁ, ଇଏ ସେତେ ଲାଲି ଦେଖାଯାଉନି, ସେତେ କଲରଫୁଲ୍ ହୁଏତ ଦେଖାଯାଉନାହିଁ, ବଟ୍ ଖାଇକି ଦେଖିବା ଏବେ କେମିତିଆ ଲାଗୁଛି। କ'ଣ ଖରାପ ଲାଗୁଛି?
ଭଲ ଲାଗୁଛି।
ଟିକେ ଭଲ ଲାଗୁଛି। ଇଏ ଗୋଟେ ମାନେ ନିଶ୍ଚୟ ତେଲରେ ରାନ୍ଧିବାର ସ୍ୱାଦ ଗୋଟେ ଅଲଗା ଲାଗେ, ଇଏ କିନ୍ତୁ ଇଏ ଗୋଟେ ଅଲଗା ଲାଗୁଛି, ବଟ୍ ଖରାପ କିଛି ଲାଗୁନି। ଏଇଟା ତୁ ଏଇଟା କରିଛୁ, ସେଇନୁ ନେଇଆ। ବୋଉ ଏଇନୁ ଅଇଁଠା କରିଛି ବୋଲି ବାପାକୁ ଦବନି ଏଥିରୁ, ସେଇନୁ ନେଇଆ। ଖାଲି ଗୋଟେ ଖୁଆଇବ, ସିଏ କାଳେ ହାତ ମୁଠେ ମୁଠେ ନେଇଯାଉଛି। ତ ଏବେ ବାପାଙ୍କୁ ଚଖେଇବା, ଦେଖିବା ବାପା ଖାଇକି କହିବେ। ଖାଇକି ଦେଖ, ଏଇଟା ବିନା ତେଲ ବାଲା ହେଲା, ଏଇଟା ତେଲ ଠମ୍ପେ ବି ଦିଆହେଇନି। ମାନେ ତେଲ ବାଲା ଯେମିତି ଲାଗେ, ଏଇଟା ମୋତେ ଲାଗୁଛି ଟିକେ ଅଲଗା ଲାଗୁଛି। ହଁ, ଗୋଟେ ମାନେ ତା ଟେଷ୍ଟ ଗୋଟେ ଅଲଗା, ୟା ଟେଷ୍ଟ ଗୋଟେ ଅଲଗା, କିନ୍ତୁ ଖରାପ ଲାଗୁଛି କି ତା ତ ନୁହେଁ, ବୁଝିଲୁ? ଆଜିଠୁ ତେଲ ବନ୍ଦ ହେଲା। ଏ ରୋଷିଆ ପଣ୍ଡା, ରୋଷିଆ ପଣ୍ଡା, ମୁଁ ଏଇଟା ପ୍ରଥମରୁ କହିଥିଲି, ଭିଡ଼ିଓରେ ହୁଏତ କହିନଥିବି ସାଙ୍ଗମାନେ, ବୁଝିହେଲା?
ଯାଉଛି ମୁଁ ନଉଛି।
ଆଜିଠୁ ତେଲ ବନ୍ଦ ହେଲା।
ଜଳ ଦେଇ ରାନ୍ଧି।
ହଁ, ଯେମିତି ରନ୍ଧା ହେଲା ସେମିତି ରାନ୍ଧିବ।
ମାଛଟା?
ସେ ମାଛ ହଉ ଚିକେନ ହଉ ସବୁ ବିନା ତେଲରେ, ପଇସା ନାହିଁ ଆଉ ତେଲ ଆଇବନି। ତ ସେମାନେ ଖାସ୍ ଏଇ ତେଲ ପାଇଁକି ଆଜି ଏ ତରକାରୀଟା ଟ୍ରାଏଲ୍ ହଉଥିଲା, ତରକାରୀଟା ତ ସକ୍ସେସ୍ ହେଇଗଲା। ଆଜିଠୁ ଆମର ତେଲ କିଣିବା ବନ୍ଦ, ବୁଝିଗଲା? ହସ ନୁହେଁ ରେ। ଏ ବୋଉ, ରାନ୍ଧିବୁ ତୁ ବି କେତେ ରାନ୍ଧିବୁ ଯଦି ତେଲ ଯେରକ ବ୍ୟବହାର ନ ହୁଏ, ତେଲ ତ ଆଇବନି ଆଉ। ବା ମୁଁ ତେଲ ବି ଆଣିବିନି, ତମେ ବି ଆଣିବନି, ହେଲା? ବାସ୍, ତେଲ ଆସିବାର ନାହିଁ।
ତେଲ ଆଣିବନି, ମାଛ ମାଂସ ଅଣ୍ଡା କିଛି ଆଣିବନି।
ସବୁ ବିନା ତେଲରେ ହବ।
କିଛି ଆଣିବନି ଯିବାକୁ।
ନା, ଆଣିବାର ନାହିଁ, ଆହୁରି ବଢ଼ିଆ କଥା।
ନିରାମ ରାନ୍ଧିବ, ମୁଁ ଖାଲି ବିନା ତେଲ ରାନ୍ଧିବି। ନିରାମ ଯେତେ ଖାଉଛ।
ଭଲ କଥା, ଭଲ କଥା, ଭଲ କଥା। ହେଲା ତ?
ହଁ।
ହେଲା ତ? ଏଇ କଥା ତ?
ବାସ୍, ଓକେ।
ହେଁ, ମତେ କହିବନି ତ?
ନା।
ଖାଲି ମାଛ ଆନତେ ଯିଏ କହିବ ନା।
ମାଛ ମୁଁ କହିବାର ତମେ ଆଣିବନି, ତେଲ ଆଣିବନି, ମାଛ ଆଣିବନି।
ବାବା, ପରମାଣୁ ବୋମା ଏକା ଫୁଟି ଦଉଛି ବେ, କଡ଼େଇର ଢାଳି ଦଉଛି।
ତାତିଥିଲା କଡ଼େଇଟା।
ଏବେ ଆସିବା ଟପିକ୍ ଉପରକୁ, ମାନେ ଆମେ ମାସକୁ ୟୁଟ୍ୟୁବରୁ କେତେ ଟଙ୍କା କମାଉଛୁ ବୋଲିକି। ତ ସାମାନେ କଥା ହେଉଛି କି ୟୁଟ୍ୟୁବରୁ ପଇସା କମେଇବା ଯେତିକି ସହଜ ସେତିକି କଷ୍ଟ ହେଲା। ମାନେ ଆଜିକାଲି ସମସ୍ତେ ସାମାନେ ଚାହୁଁଛନ୍ତି କି ଗୋଟେ ୟୁଟ୍ୟୁବର ହେବା ପାଇଁ, ୟୁଟ୍ୟୁବରୁ ପଇସା କମାଇବା ପାଇଁ। ବଟ୍ ଯଦି ଆପଣଙ୍କ ପାଖରେ ଯଦି ସେତିକି ସମୟ ଅଛି, ୟୁଟ୍ୟୁବକୁ ସମୟ ଦରକାର, ଯଦି ସେତିକି ସମୟ ଆପଣମାନଙ୍କ ପାଖରେ ଅଛି ତେବେ ଆସନ୍ତୁ ୟୁଟ୍ୟୁବକୁ। ପଇସା କେବେ କମେଇବେ, ମାନେ କେବେ ଠିକ୍ସେ କମେଇବେ ତାର କିଛି ଠିକ୍ ଠିକଣା ନାହିଁ, ହେଲା କି? ଯଦି ସମୟ ଅଛି ତାହେଲେ ଆସନ୍ତୁ, ନହେଲେ ଆସନ୍ତୁନି, ସମୟ ନଷ୍ଟ କରନ୍ତୁନି। ଆଉ ବାକି ରହିଲା ଆମେ ମାସକୁ ମାସ କେତିକି କମାଉଛୁ। ତ ସେମାନେ ୟୁଟ୍ୟୁବରେ ଯେତେ ବି ସବସ୍କ୍ରାଇବର ହେଇଯାଉ, ନିଜ ଚ୍ୟାନେଲରେ ଯେତେ ବି ସବସ୍କ୍ରାଇବର ହେଇଯାଉ, ସବସ୍କ୍ରାଇବର ହିସାବରେ ପଇସା ମିଳେନି, ଏଇଟା ତ ସମସ୍ତେ ଜାଣିଛନ୍ତି। ଭ୍ୟୁଜ୍ ହିସାବରେ ପଇସା ମିଳେ। ଆଉ ସେଇ ଭ୍ୟୁଜ୍ଟା ବି ଡିପେଣ୍ଡ କରେ କି ଆପଣଙ୍କ ଭିଡ଼ିଓଟାକୁ ଦର୍ଶକ ଅଡ଼ିଏନ୍ସ କେତେ ସମୟ ଦେଖୁଛନ୍ତି। ଯେତେ ଅଧିକ ସମୟ ଦେଖିବେ ସେତେ ଅଧିକା ଇନକମ୍ ହେବ, ଯେତେ କମ୍ ସମୟ ଦେଖିବେ ଗୋଟେ ଭ୍ୟୁଜ୍ କାଉଣ୍ଟ ହେବ, ବଟ୍ ଯଦି ଜଣେ କମ୍ ସମୟ ଦେଖିବ ତାହେଲେ ସେତିକି ଇନକମ୍ ହେବନି, ହେଲା। ଆଉ ସେମାନେ ଆଉ ଗୋଟେ କଥା, ଯଦି ଆପଣଙ୍କ ଚ୍ୟାନେଲରେ $100 ଯଦି କମ୍ପ୍ଲିଟ୍ ହେଇଯାଉଛି ତାହେଲେ ଯାଇ ଆପଣଙ୍କୁ ପେମେଣ୍ଟ ମିଳିବ, ନହେଲେ ମିଳିବନି। ତେଣୁ ପ୍ରତି ମାସକୁ ମାସ ଯଦି ପେମେଣ୍ଟ ଚାହୁଁଥିବେ ତାହେଲେ ପ୍ରତି ମାସକୁ ମାସ $100 ହେବା ଦରକାର, ନହେଲେ ମିଳିବନି। ଆଉ $100 ମାନେ ମିନିମମ୍ 8,000ରୁ ଅଧିକା। ତ ଯଦି 8,000 ଟଙ୍କା ଆପଣଙ୍କର ହେଉଛି ତାହେଲେ ଆପଣ ପାଇବେ, ହେଲା କି?
ତ ଏବେ ଆମର ପାଖାପାଖି ମାନେ ପ୍ରତ୍ୟେକ ମାସ ପେମେଣ୍ଟ ମିଳୁଛି। ତ ବୁଝିପାରୁଥିବେ କେତିକି ହେଉଥିବ। ତ ବେଶୀ ନୁହଁ, ବଟ୍ ମାସକୁ ମାସ ପେମେଣ୍ଟ ଯେମିତିଆ ସେମିତିଆ କରିକି ମାସକୁ ମାସ ପେମେଣ୍ଟ ଆମର ଆସିଯାଉଛି ହେଲା। ତ ସେତିକି ଆମର ଇନକମ୍ ହେଇଯାଉଛି, ଗାଁରେ ରହିକି ଚଳିବା ମୁତାବକ ସେତିକି ମିଳିଯାଉଛି ହେଲା। ତ ଭିଡ଼ିଓଟାକୁ ବେଶୀ ଆଉ ଲମ୍ବେଇବାନି, କାହିଁକିନା ଏବେ ବି ପାଣି ପଡ଼ୁଛି, ବର୍ଷା କେତେବେଳେ କେତେବେଳେ ଝିପି ଝିପି ଆସିଯାଉଛି, ତ ଅନ୍ଧାରିଆ ଦେଖାଯାଉଥିବ। ତ ଭିଡ଼ିଓଟାକୁ ଏଇଠି ରଖିବା ସାଙ୍ଗମାନେ, ଏବେ ଦେଖା ହେବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।